ଏବେ ତ ରାତି 12:30 ହେଲାଣି। ଏବେ ଡେକୋରେସନ୍ ସରିଲା। ଆଉ ଯାହା ଡେକୋରେସନ୍ ଅଛି କାଲି ସକାଳୁ ସବୁ ହେବ। କ'ଣ କରିବା, ଆମ ଡେକୋରେସନ୍ର ମେନ୍ ମୁଦ୍ଦା ହେଉଛନ୍ତି ଆମ ମ୍ୟାଡ଼ାମ୍ ଶ୍ରିୟା। ଶ୍ରିୟା ଦିଦି ଆପଣମାନଙ୍କର ଏସବୁ ଡେକୋରେସନ୍ର ମାଲିକ। ଦେଖନ୍ତୁ ଡେକୋରେସନ୍ କେମିତି କରିଛନ୍ତି। ଛୁଆମାନେ ଏନ୍ଜୟ କରୁଛନ୍ତି, ଦେଖୁଛି ଆପଣଙ୍କୁ। ପୁଅ ଏଇଠି ଆମର ଭାଇମାନେ ବସିଛନ୍ତି ସବୁ। ପଛ ବାଁଙ୍କର ପଛ ପକେଟରେ ଅଛନ୍ତି। ଫୁଲ ବି ସବୁ ତୋଳି ଆଣିବେ ରାତି 12ଟା ହେବା ପୂର୍ବରୁ। ଦେଢ଼ ଘଣ୍ଟା ଫୁଲ ତୋଳିଲେ। ପୂଜା ପିଲା ସବୁ ଆସିଲେ।
ଏ ହଁ, ଇଏ ଟିକେ ପୁଅ ଫୋନ କରିଦେବୁ ସଞ୍ଜୟ ପାଲକୁ।
ସେଇଟା ଝୁଲିଟା ରଖିଦିଅ।
ନାଇଁ ମ, ତମ ଦୋକାନରେ କୋଉଠି ମିଳେ? ସେଟା ଜଗା ଦୋକାନରେ ମିଳେ ନା, ଜଗା ଦୋକାନ।
କଣ?
ମଗ ନେଇଯା, ମଗ ନେଇଯା। ଏଠି ଗୋଟେ ଗୋଟେ ପୂଜା ମାଳ ଲଗେଇଥିଲେ ବଢିଆ ହେଇଥାନ୍ତା ନା ଆଉ।
ଗଲା ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଲଇ ବୋଇତ ବୋଇଲେ।
ପନ୍ଥ
ଏଠି ମୁହଁଟା ଦେଖାଯାଉନି ଠାକୁର ମୁହଁ।
ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ
ମୁହଁଟା ଦେଖାଯାଉନି, ମୁହଁଟା ଟିକେ ମାନେ ହେଇଠି ବସିଲେ ଦେଖାଯିବ ହେଲା, ମାନେ ହେଇଠି ବସିଲେ ସେ ଆଗ ମୋର ହେଇ ଧରି ପଡୁନି, ହେଇ ଧରିଛି ଲାଇଟ୍ ଏଇଟା ଛୋଟ ମୁହଁ।
ଭୋଜନ କରାଇବ ଆଣି କହିବ ରସମଣି। ଦୋଳିରେ ଦୋଳି
ଆଉ ଟିକେ ପାଖ ସେଇଠି କଲେ ଭଲ ଦେଖାଯିବ ହେଲା। ଏତେ ବଡ଼ କଲେ ଫଟୋଟା ଭଲ ସେଇଠି ପଳେଇଲେ।
ଝିଅକୁ ନାହିଁ କିଛି
ନାଇଁ, ଆବେ ଏଇ କୋଣରେ, ଏଇ କୋଣରେ, ନହେଲେ ଏଇ କୋଣରେ।
ବୋଲେ ତପୋଇ ମୋ ପାଇଁ ହୀରାର କଣ୍ଢେଇ, କେବଲେ ବସତ ପତନୀ ମୋହର ପାଇଁ ଥିବ ଆଣି। ଏ ମତେ ଶୁଣି ସାତ ଭାଇ ଜଳେ ବୋଇତ ଗଲେ ବାହି। ଏ ମତେ କେତେ ଦିନ ଗଲା ବୋଇତ ସେ ରାଜ ଲାଗିଲା। ପ୍ରଭୁ ଚକ୍ରପାଣି ଶୁଣି ସନ୍ତୋଷ ଠାକୁରାଣୀ, ସମସ୍ତେ ହୁଳହୁଳି ଦେଲେ। କୁମାର ଗଲେ ବୋଇତ ବାଣିଜ୍ୟରେ, ଲାଗିଲା ଏକାଦି ପାଟରେ
ଦଇବର ଗତି ସ୍ୱର୍ଗର ଅପସରୀ ମନୁଷ୍ୟ ରୂପ ଧରି, ସୁନ୍ଦର ପଣେ ମନୋହର ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି ତିଳ କୁସୁମ ନାସାମଣି, ଅଦର ପଙ୍କ ବିଳ୍ପ ଫଳ ଖଣ୍ଡନ ନୟନ ଚଞ୍ଚଳ, କୁମ୍ଭକାକୃତି କଣ୍ଠ ଦେଶ ନିଚ ଚାମର ପ୍ରାୟ ଶେଷ। ଅଛି ଗୁଆ ବ୍ରାହ୍ମଣୀ ଦଣ୍ଡେ ହୁଅ ଠିଆ। କେ ଯେ ଯେଉଁ ରୂପେ କରୁଥିଲେ ସମସ୍ତେ ସେପରି କହିଲେ। ବ୍ରାହ୍ମଣୀ ବୋଲେ ତାହା ଶୁଣି କାହାକୁ ଲୀଲଜ ହୋ ପୁଣି। ଏମନ୍ତ ବୋଲି ଦେଲା ଚାହିଁ ଦୋଳିରେ ଅଛି ତପୋଇ। ବ୍ରାହ୍ମଣୀ ବୋଲଇ ଉତ୍ତର ଏକ ଶ୍ରୀ ହୁଅଇ ତୁମର। ହରଷେ ବୋଲି ସବୁ ଯାଏ ଆମ୍ଭର ନଣନ୍ଦ ଗହୁଲେ। ବ୍ରାହ୍ମଣୀ ଶୁଣି ବୋଲେ ବାଣୀ ତୁମ୍ଭେ ଲଲିଲଜ ତରୁଣୀ। କନିଷ୍ଠ ନଣନ୍ଦ ଛାରକୁ ଶତ୍ରୁ ରଖିଛ ଉପରକୁ। ବସିଛି ଦୋଳିର ଉପରେ କିପା ଏହାକୁ ସେବା କର। ଏକାଳେ ମଣୁଅଛ ଭଲ ପଛକୁ ପାଇବଟି ସଲ। ଭାଇମାନଙ୍କୁ ପଛ କହି ଅନେକ ଶାସ୍ତି ଦେବ ଏହି। ବେଳେ ନ କର ଉପାୟ ପଛକୁ ନଥିବ ଭୟ। ଛେଳି ରଖାଅ ବନତରେ ମରା ହଠାତ ଭାଲୁ କରେ। ଧରିଲେ ନିଶ୍ଚୟ ମରିବ ଏମନ୍ତ ଯେବେ ନ କରିବ। ଭଲ ସମୟ ହୋଇ ହୋଇ ଘରେ ନାହାନ୍ତି ସାତ ଭାଇ। ଏ କଥା ଯାହା ସେ କହିଲା ସବୁରି ମନକୁ ଅଇଲା। ନାମେ ସାନ ବୋହୂ ତପୋଇର ପ୍ରିୟ ସେଉ। ମୋ ମନେ ଯେଉଁ କଥା ଅଛି ତୁ ଏକା ହୋଇଥିବୁ ସାକ୍ଷୀ। ସେ ବୋହୂ ଏମନ୍ତ ଚିନ୍ତିଲା ଏମନ୍ତେ କେତେ ଦିନ ଗଲା। ନଦେଲେ ସୁଗନ୍ଧ ଚନ୍ଦନ ନଦେଲେ ଅଳଙ୍କାର ମାନ। ମୁଣ୍ଡକୁ ନଦେଲେ ଯେ ତେଲ ନଦେଲେ ପିନ୍ଧିବାକୁ ଭଲ। ବସାଇ ନଦେଲେ ଯେ ଧୂଳି ଆବର ଜଗାଇଲେ ଛେଳି। ଅନେକ ଦୁଃଖେ ତପୋଇ ବନସ୍ତେ ଛେଳି ଜଗିଥାଇ। କହଇ ବଡ଼ ଭୋଜନ କଲେ ଅଷ୍ଟମ। ସେଦିନ ରଜନୀ ପାହିଲା ରବି କିରଣ ପ୍ରକାଶିଲା। ସାତ ଭାଇକି ଅଣାଇଲା ବିରଚି ସାଧବ ଉଠିଲା। ବୋଇଲେ ମେଲାଣି ଆମ୍ଭକୁ ବହନ ଦିଅ ଯିବାକୁ। ସଜ କରିଣ ରଜ ବଳି ବସାଇ ତପୋଇ ବାଳି। ସୁବର୍ଣ୍ଣ ଚାନ୍ଦ ଘରେ ଥିଲା ସାଧବ ବେଗେ ଅଣାଇଲା। ଉପରେ ଖଟାଇଲା ନନ୍ଦ ତପୋଇ। ଚନ୍ଦ୍ରକୁ ବେଢ଼ି ଯେନେ ତାରା ଅତି ସୁନ୍ଦର ଯେନେ ତାରା। ଦେଖିଣ ଅଗ୍ନ ନାରୀ ମାନେ ବୋଲନ୍ତି ଧନ୍ୟ ତୋ ଜୀବନେ। ସାତ ଭାଇରେ ତପୋଇ ଦଣ୍ଡେ ମୁଛାନ୍ତି କେହି ନାହିଁ। ଭାଉଜ ଦେଖି ନ ପାରିଲେ ଏହାରି ଲାଗି ଦୂର ହେଲେ। ସାନ ଭାଉଜ ନଣନ୍ଦର ଦଣ୍ଡ ଏ ନ ହୁଏ ଅଭ୍ୟନ୍ତର। ଏମନ୍ତ ମୁଛିବ ଏହାକୁ ଆସିବା ଯାଏ ତା ଘରକୁ। ଏମନ୍ତ ଶୁଣି ତପୋଇ ବେନି ନୟନ ଲୁହ ବହି। ଭାଉଜ କାନ୍ଦେ ଶୋକ ଭରେ ଲୁହ ପୋଛିଣ ବେନି କରେ।
ଆମ ଟାଇପ୍ର ବୋଇତ ବନ୍ଦାଣ ଆମ ସାଇଡ଼୍ର ଏଇଟା ଏମିତି।
ସାହି ପଡ଼ିଶା ଯେତେ ଥିଲେ କାନ୍ଦିଣ ପ୍ରବୋଧନ କଲେ। ଏମନ୍ତ ସନ୍ନ୍ୟାସ ହେଲେ ବିଦାୟ ବାହନ କରିଲେ। ବରକୁ ସୁବେଶ କରାଇ।
ଏବେ ମୁଁ ମରି କରିବି କେମନ୍ତ ବିଚାର କର ଶଚୀନାଥ। ଇନ୍ଦ୍ର ବୋଇଲେ ଚିତ୍ରସେନ, 16 ବରଷ ଯେଉଁଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ ବିମାନେ ଘେନି ଯିବି ତେବେ। ବସାଇ କରି ତୋର ନାରୀ ମଞ୍ଚୁ ଆଣିବୁ ସର୍ବପୁରୀ।
ହାଏ ସାଙ୍ଗମାନେ।
ନଡ଼ିଆ କାଇଁ? ନଡ଼ିଆ ଦଉନାହାନ୍ତି, ଖାଲି ଉଖୁଡ଼ା ଦଉଛନ୍ତି।